ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପରମିସନ୍ ପାଇଁ ଫର୍ମାଟ୍ ଆପଣମାନେ ଚାହୁଁଥିଲେ, ବହୁ ମାତ୍ରାରେ ଆପଣମାନେ କମେଣ୍ଟ କରୁଥିଲେ ଯେ କେମିତି ପରମିସନ୍ ନେବା, ସେ ପାଇଁ ଫର୍ମାଟ୍ କ'ଣ ରହିଛି, ତା ନେଇ ଭିଡ଼ିଓ ଆପଣ ଆଣନ୍ତୁ। ମୁଁ ଆପଣମାନଙ୍କ ପାଇଁ ଫର୍ମାଟ୍ ଭିଡ଼ିଓ ନେଇ ଆସିଛି। ଏଇ ଫର୍ମାଟ୍ରେ ଆପଣମାନେ ଅଫିସରେ ଆପ୍ଲାଏ କରିବେ। ପ୍ରାଇମେରୀ ଟିଚର ମାନେ ଆପଣଙ୍କର ବିଓ ଅଫିସରେ ଆପ୍ଲାଏ କରିବେ। ଆଉ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ରହିଛନ୍ତି, ଯେମିତିକି ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ରହିଛନ୍ତି, ଯଦି ସେମାନେ ତାଙ୍କ ହେଡ଼ମାଷ୍ଟର ଦେଇ ଦେଉଛନ୍ତି ତ ସବୁଠୁ ଭଲ କଥା। ନହେଲେ ଆପଣଙ୍କର ଡିଓ ଅଣ୍ଡରରେ ଯାଉଥିଲେ ଡିଓଙ୍କ ପାଖରୁ ପରମିସନ୍ ଆଣିବେ, ବିଓ ଅଣ୍ଡରରେ ଯାଉଥିଲେ ବିଓଙ୍କ ଠାରୁ ପରମିସନ୍ ଆଣିବେ। ଏଥିରେ ଦେଖିପାରୁଥିବେ, full seal and signature of the DO ବା ବିଓ ଲେଖା ରହୁଛି। ତ ଏହାର PDF ମଧ୍ୟ ରହିଛି। ମୁଁ ଆପଣମାନଙ୍କୁ PDF ଯୋଗାଇ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆପଣଙ୍କର ଯେଉଁ PDFଟି କେଉଁଠି ପାଇବେ। ତା ସହିତ ଆପଣମାନେ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟସର ଆବଶ୍ୟକତା ରହିଛି, ସିଲାବସ୍ କ'ଣ ରହିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଚାହୁଁଥିବେ ଯେ ସାର୍ ଏହା ଉପରେ ଆପଣଙ୍କର ଚ୍ୟାନେଲ ନେମ୍ ଲେଖି ଦେଉଛନ୍ତି, ଯାହାଫଳରେ କି ସ୍କ୍ରିନସଟ୍ ନେଇ ପାରୁନାହାନ୍ତି। ଏଭଳି କରିବାର ଉଦ୍ଦେଶ୍ୟ, ମୁଁ ପ୍ରଥମରୁ ଏଭଳି ଆପଣଙ୍କର କରୁନଥିଲି, ଆପଣମାନେ ମଧ୍ୟ ଦେଖିଥିବେ। କିନ୍ତୁ କିଛି ଚ୍ୟାନେଲ ରହିଛନ୍ତି, ସେମାନେ ସିଧାସଳଖ ଆମର ଯେଉଁ କଣ୍ଟେଣ୍ଟ ରହିଛି ତାକୁ କପି କରି ପକାଇ ଦେଉଛନ୍ତି କି ଏମିତିକି ଥମ୍ବନେଲ୍ ବି ଆପଣଙ୍କର କପି କରି ପକାଉଛନ୍ତି, ଯାହାଫଳରେ କି ତାଙ୍କ ପାଇଁ ମୁଁ ଆପଣମାନଙ୍କୁ ସିଧାସଳଖ ଦେଇପାରୁନାହିଁ। ଯେହେତୁ ଏ ଫର୍ମାଟ୍ ମୋତେ ଆପଣଙ୍କର ରେଡ଼ି କରିବା ପାଇଁ ଟାଇମ୍ ଲାଗୁଛି ବା କଲେକ୍ସନ୍ କରିବା ପାଇଁ ସମୟ ଲାଗୁଛି। କିନ୍ତୁ ସେମାନେ ଆପଣଙ୍କର ଇଜିଲି ପାଇଯାଉଛନ୍ତି, ମୋ ଭିଡ଼ିଓରୁ ସ୍କ୍ରିନସଟ୍ ନେଇ ସେମାନେ ନିଜେ ମଧ୍ୟ ଭିଡ଼ିଓ ବନେଇ ଦେଉଛନ୍ତି। ସେଥିପାଇଁ ମୁଁ ମୋ ଚ୍ୟାନେଲ୍ ନାଁଟିକୁ ଲେଖି ରଖିଛି, କିନ୍ତୁ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ଏହାର PDF। କୌଣସି ଟ୍ୟାଗ୍ କିଛି ଲେଖା ନଥିବ। ଆପଣ ମଧ୍ୟ ସିଧାସଳଖ ଏହା ପାଇଯାଇ ଆପଣଙ୍କର ଅଫିସରେ ଆପ୍ଲାଏ କରିଦେବେ ଏବଂ ଅଫିସରୁ ବିଓ, ଡିଓ ବା ବିଓ, ବିଶେଷ କରି ଏଲିମେଣ୍ଟାରୀ ଟିଚର ଯେଉଁମାନେ ରହିଛନ୍ତି, ବିଓଙ୍କଠୁ ପରମିସନ୍ ନେଇ ଆଣି ତାକୁ ରଖିବେ ଏବଂ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେଇ ସମୟରେ ୟାକୁ ମଧ୍ୟ ଅପଲୋଡ଼ ପାଇଁ ମାଗିବ ସେ। ଆସନ୍ତାକାଲି ତାର ନୋଟିଫିକେସନ୍ ଆସିଯିବ, ତା ଉପରେ ନେଇ ଡିଟେଲ୍ସ ଚର୍ଚ୍ଚା କରିବା। ତ ଦେଖନ୍ତୁ, ଇଏ ଯେଉଁ ଫର୍ମାଟ୍ ରହିଛି, ଅଫିସ୍ ଅଫ୍ the, ଏଇଠି ଆପଣଙ୍କର ଲେଖାଯିବ, ଆପଣ ଲେଖିକି ଦେବେ ବା ଆପଣଙ୍କର ଅଫିସରୁ ଚାହିଁଲେ ସେମାନେ ମଧ୍ୟ ଲେଖିପାରିବେ। Block Education Office, Block Education Office, ଯେଉଁ ବ୍ଲକ୍ ଅଣ୍ଡରରେ ଯାଉଥିବେ ଆପଣଙ୍କର ତା ସାଇଡ଼୍ରେ ସେଇ ବ୍ଲକ୍ ନାଁଟି ଲେଖିବେ। ଲେଟର ନମ୍ବର ଡେଟ୍, ଆପଣଙ୍କର ଅଫିସରୁ ସେମାନେ ଲେଟର ନମ୍ବର ଡେଟ୍ ଦେବେ। କିନ୍ତୁ ଆପଣ ଏଇ ଯେଉଁ ସବୁ ଜିନିଷ ଫିଲ୍ଅପ୍ କରି ଦେଇଥିଲେ ତାଙ୍କୁ ସୁବିଧା। This is to certified that Shri Shrimati, ଆପଣଙ୍କ ନାଁଟି ଲେଖାଯିବ, is working as an assistant teacher in କେଉଁ ସ୍କୁଲରେ, which school, ଆପଣଙ୍କ ସ୍କୁଲ ନାଁଟି ଲେଖାଯିବ। ୟୁଡାଇସ୍ କୋଡ଼୍ରେ ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍ ଲେଖାଯିବ। ସିନ୍ସ, କେତେ ମସିହାରୁ ଆପଣ ସର୍ଭିସ୍ କରୁଛନ୍ତି ତାକୁ ମେନସନ୍ କରିବେ। The school in which the teacher is working is a recognized school, ଯେଉଁ ସ୍କୁଲରେ ସେ କାମ କରୁଛନ୍ତି ତାହା ଗୋଟେ recognized school, and he or she is eligible to appear at the special OTET 2025 notified by the BSE Odisha. ଏଇଠି ଆପଣଙ୍କର full signature of the in service teacher ରହିବ। ଏଇଠି full seal and signature of the DO ବା ବିଓଙ୍କର ରହିବ। ଡିଓଙ୍କର ରହିବାର ଆବଶ୍ୟକତା ନାହିଁ, ବିଓ ଆପଣଙ୍କର ଏଇଠି ସାଇନ୍ କରିଦେବେ। ତ ତାକୁ ଆପଣ କ'ଣ କରିବେ ନା, ୟାକୁ ଆପଣଙ୍କ ପାଖରେ ରଖିଥିବେ। ଇଏ ଆପଣଙ୍କର ସବୁବେଳେ କାମରେ ଦେବ। ପରମିସନ୍ ଆଣିଲା ପରେ ଆପଣଙ୍କର ସଫ୍ଟ କପି ତ ଅପଲୋଡ଼ ହେବ, କିନ୍ତୁ ହାର୍ଡ଼ କପିଟିକୁ ଲାମିନେସନ୍ କରି ଘରେ ରଖିନେଇଥିବେ। କାହିଁକି ନା ଯେତେବେଳେ ଆପଣ ପ୍ରମୋସନ୍ ସମୟରେ OTET 1 ବା OTET 2ର ଆବଶ୍ୟକତା ରହିବ, ଆପଣ ସେତେବେଳେ ଏହାକୁ ଆପଣ ଦେଖି ପାରିବେ ଯେ ପରମିସନ୍ ହିସାବରେ। ତା ସହିତ ଏହାକୁ ଦେବା ସହିତ ଗୋଟେ ଆପ୍ଲିକେସନ୍ ମଧ୍ୟ ଦେବେ, ଯେ ଆପ୍ଲିକେସନରେ ଦେବେ ଟୁ the BO କରିକି, ସବଜେକ୍ଟ ରହିଛି ପରମିସନ୍ ଫର୍ OTET 1 ବା 2, ତାକୁ ଲେଖିକି ଦେବେ। ଆପଣ ପରମିସନ୍ ଚାହୁଁଛନ୍ତି ବୋଲି ଲେଖିକି ଦେବେ। ତା ସହିତ ଏଇଟାକୁ ଗୁନ୍ଥିକି ଦେଲେ ସେମାନେ ତାଙ୍କର ସିଲ୍ ଆଣ୍ଡ ସାଇନ୍ କରିକି ଆଉ ଲେଟର ନମ୍ବର ଡେଟ୍ ପକେଇକି ଆପଣଙ୍କୁ ଦେବେ। ଏଇଟା ଆପଣଙ୍କର ଫର୍ମ ପକେଇଲା ବେଳକୁ ମଧ୍ୟ ମାଗିବ। ତ ଏବେ ଯେଉଁ ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର ଆସିନି, କିନ୍ତୁ 2024 ସିଲାବସ୍ ଷ୍ଟ୍ରକ୍ଚର ଯେଉଁଟା ମୁଁ ସକାଳେ ଆପଣଙ୍କୁ ବି ଭିଡ଼ିଓରେ ଦେଖେଇ ଦେଇଥିଲି, କିନ୍ତୁ ଏବେ ଡିଟେଲ୍ସ ଆପଣମାନଙ୍କ ପାଇଁ ଷ୍ଟ୍ରକ୍ଚର ନେଇ ଆସିଛି, ଯେଉଁଟାକି କ୍ୱାଲିଫାଇଂ ମାର୍କ 60% ଦରକାର। ଦେଖନ୍ତୁ, ଏ କ୍ୟାଣ୍ଡିଡେଟ୍ସ ଯିଏ 60% ସ୍କୋର କରୁଛି, 150ର 60% ହେଉଛି 90 ମାର୍କ। ଜେନେରାଲ କ୍ୟାଟେଗୋରୀ ପାଇଁ ଯେଉଁମାନେ 90 ମାର୍କ ରଖିଛନ୍ତି ଜେନେରାଲ କ୍ୟାଟେଗୋରୀ, ସେମାନେ କ୍ୱାଲିଫାଇ କରିବେ OTET 1 ହଉ ବା 2। SC, ST, OBC ପାଇଁ ଆପଣଙ୍କର 50%, ଯେଉଁଟାକି 75 ମାର୍କ ରଖିଲେ କ୍ୱାଲିଫାଇ ହେବେ। ଏଇଠି ଡିଟେଲ୍ ସିଲାବସ୍ ଫର୍ OTET ଦେଇଛି।
ସେକ୍ସନ୍ ୱାନ୍ରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ଏହା ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇଯିବେ, ସେ ଅନୁଯାୟୀ ଆପଣ ପ୍ରିପେୟାର କରିପାରିବେ। ୟୁନିଟ୍ ୱାନ୍ରେ understanding child development during childhood, focus on children at primary level, concept, principles and stages of child development। ତାପରେ characteristics of physical, cognitive, social, emotional and moral development in childhood, influence of heredity and environment in understanding the child। Unit 2 ସେଭଳିଆ ରହିଛି, ସ୍କ୍ରିନସଟ୍ ମାରି ନିଅନ୍ତୁ। Unit 3, unit 4, unit 5, ସେଇଭଳି ଆପଣଙ୍କର ପାଞ୍ଚଟା ୟୁନିଟ୍ ଆସିବ ଚାଇଲ୍ଡ ଡେଭଲପମେଣ୍ଟରେ। ଆଉ ସେକ୍ସନ୍ ବିରେ ରହିଛି ଲାଙ୍ଗୁଏଜ୍ ୱାନ୍, ଓଡ଼ିଆ ଆପଣ ଚୁଜ୍ କରିବେ। ଯଦି ଉର୍ଦ୍ଦୁ କେହି ଆପଣଙ୍କର ଥିବେ, ଉର୍ଦ୍ଦୁ ସେ ଚୁଜ୍ କରିପାରିବେ। ଯଦି ଅଦର ଷ୍ଟେଟ୍ର କେହି ଥିବେ ବା ବେଙ୍ଗଲୀ ଚାହିଁଲେ ଚୁଜ୍ କରିପାରିବେ, ତେଲୁଗୁ, ଯାହାର ଯେଉଁଟା ଥିବ। ତ ଓଡ଼ିଆ ପାଇଁ ଲର୍ଣ୍ଣିଂ ଓଡ଼ିଆ ଆପଣଙ୍କର ଯେଉଁ ରହିଛି, unit 1, principle of language teaching, acquisition of four fold language skill in Odia। Unit 2 ସେଭଳିଆ ରହିଛି। ଗ୍ରୁପ୍ ବି କଣ୍ଟେଣ୍ଟ ରହିଛି, ଯେଉଁଟାକି assessment of learning Odia language item, ଯେଉଁ part of speech, noun, pronoun, verb, adverb, adjectives, ଏଇଭଳି ଆପଣଙ୍କର ଟପିକ୍ ଉପରେ କ୍ୱେଶ୍ଚନ୍ ଆସିବ। Formation of words using prefix and suffix, ତାପରେ ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସ ଆସିବ, ଫ୍ରେଜେସ୍ ଆଣ୍ଡ ଇଡିୟମ୍ସ ଆସିବ, ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଆସିବ। ସେକ୍ସନ୍ ସି ଯେଉଁ ରହିଛି ଲାଙ୍ଗୁଏଜ୍ ଟୁ ଇଂଲିଶ, ଯେଉଁଟାକି ଫାଷ୍ଟ ଗ୍ରୁପ୍ ଏରେ ପଡ଼ିବ pedagogy, learning English at the elementary level, ତାର importance of learning English, objectives of learning English। ସେକେଣ୍ଡରେ ରହିଛି ଲାଙ୍ଗୁଏଜ୍ ଲର୍ଣ୍ଣିଂ। ସେଭଳିଆ ୟୁନିଟ୍ ଥ୍ରୀରେ ସ୍କିଲ୍ସ ଇନ୍ ଲର୍ଣ୍ଣିଂ ଇଂଲିଶ ରହିଛି। ୟୁନିଟ୍ ଫୋର୍ରେ assessment of English। Group B content ରହିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆସିବ, ଲାଙ୍ଗୁଏଜ୍ ଆଇଟମ୍ସ ଯେମିତି ନାଉନ୍, ଆଡଭାର୍ବସ୍, ଭାର୍ବସ୍। ତାପରେ ସେକ୍ସନ୍ ଡି ମ୍ୟାଥମେଟିକ୍ସ ରହିଛି। ଗ୍ରୁପ୍ ଏରେ ସମସ୍ତଙ୍କର ପେଡାଗୋଜି ଆସିବ, methods and approaches to teaching learning ଆସିବ, assessment in mathematics, formal and informal assessment। ଏସବୁ ସ୍କ୍ରିନସଟ୍ ନେଇ ଆପଣ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିବେ। ଏବେ ଆପଣଙ୍କର ସମର ଭେକେସନ୍ ରହିଛି, ତେଣୁ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ଇଜି ହେବ। ତ ଏବେଠୁ ଆପଣ ଷ୍ଟାର୍ଟ କଲେ ଯାଇ ଆପଣ ଓଟିଇଟି କ୍ୱାଲିଫାଇ କରିବେ ପାରିବେ। ବିଶେଷ କରି ଜେନେରାଲ କ୍ୟାଟେଗୋରୀରେ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କ ପାଇଁ ଟିକେ ନିଶ୍ଚିତ ଭାବେ କଷ୍ଟ ରହିବ, ଯେହେତୁ 90 ମାର୍କ ସ୍କୋର କରିବାର ଅଛି। ତେଣୁ ଏବେଠୁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଏଲିଜିବିଲିଟି କେଉଁମାନେ, ଆପଣଙ୍କର ବହୁତ ଜଣ ପଚାରୁଥିଲେ ଯେ ମେଟ୍ରିକ୍ ସିଟି ପୋଷ୍ଟରେ ସେମାନେ ପୋଷ୍ଟିଂ ପାଇଛନ୍ତି, କିନ୍ତୁ +2 ପାସ୍ କରିଛନ୍ତି ପରେ, ତ ଏବେ ସେମାନେ ଓଟିଇଟି ଦେଇପାରିବେ କି ନା ନାହିଁ? ନିଶ୍ଚିତ ଭାବେ ଯଦି +2 ସିଟି ଆପଣଙ୍କର ଅଛି, ଆପଣ ଓଟିଇଟି ଦେଇପାରିବେ। ଆପଣ ମେଟ୍ରିକ୍ ସିଟିରେ ପୋଷ୍ଟିଂ ପାଇଥାନ୍ତୁ କାହିଁକି ନା ଏବେ ତ ସବୁ ଆପଣଙ୍କର ମେଟ୍ରିକ୍ ସିଟିରେ ପୋଷ୍ଟିଂ ପାଇଛନ୍ତି, କିନ୍ତୁ ତାକୁ ପୋଷ୍ଟର ଯେଉଁ କ୍ୱାଲିଫିକେସନଟିକୁ ଅପଗ୍ରେଡ୍ କରିଦିଆଯାଇଛି, କିନ୍ତୁ ଏବେ ବି ମେଟ୍ରିକ୍ ସିଟି ସ୍କେଲ୍ ଆପଣମାନେ ପାଉଛନ୍ତି। ତେଣୁ ଯେଉଁମାନେ ମେଟ୍ରିକ୍ ସିଟିରେ ବି ଆପଣଙ୍କର ପୋଷ୍ଟିଂ ପାଇଛନ୍ତି, ଯଦି +2 କ୍ୱାଲିଫିକେସନ୍ ଅଛି, ତେବେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ 50% ମାର୍କ ଆପଣଙ୍କର ଆଟଲିଷ୍ଟ +2ରେ ଥିବା ଦରକାର ଏବଂ ସିଟିରେ ମଧ୍ୟ ରହିଥିବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ +3 ସିଟି କରିଛନ୍ତି, ସେମାନେ ଚାହିଁଲେ OTET 1 and OTET 2 ଦୁଇଟି ଯାକ ଦେଇ ପାରିବେ। କିନ୍ତୁ ବିଏ, ବିଇଡ଼ି, ବିଏସ୍ସି ବିଇଡ଼ି କରିଥିଲେ ଆପଣମାନେ ଓଟିଇଟି 2 ଦେବେ। ସେଭଳି ଆପଣଙ୍କର ଏକ୍ଜାମିନେସନ୍ ପେପର ଯେଉଁ ରହିଛି, ଦୁଇଟି ପେପର। ପେପର ୱାନ୍ ତାର 2.5 ଘଣ୍ଟାର ପରୀକ୍ଷା ହେବ। ସବୁ ଏଥିରେ ନେଗେଟିଭ୍ ମାର୍କ ନାହିଁ। ଆପଣଙ୍କର ପ୍ରତି କ୍ୱେଶ୍ଚନ୍ ପାଇଁ ଗୋଟେ ଗୋଟେ ମାର୍କ ରହିଛି। କ୍ୱାଲିଫାଇଂ ମାର୍କ ତ ଆପଣ ଜାଣିଛନ୍ତି, 60% ଆପଣଙ୍କର ଯେଉଁ ରହିଛି କ୍ୱାଲିଫାଇଂ ମାର୍କ ଜେନେରାଲ ପାଇଁ, 50% ଆଉ ଯେଉଁ ଏସ୍ସି, ଏସ୍ଟି, ଓବିସି ଯେଉଁମାନେ ରହିଲେ। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣ ଅପସନ୍ ଦେଇପାରିବେ। ଆସନ୍ତାକାଲି ତାର ଆରମ୍ଭ ହେଇଯିବ ଆପ୍ଲାଏ। 8ଟା ପାଖରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଇଯିବ। କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇଦେବି। ତା ସହିତ ଏହାର ପିଡିଏଫ୍ ଆପଣମାନେ ପାଇପାରିବେ। ମୁଁ ଆମର ଡେସ୍କ୍ରିପସନ୍ ସେକ୍ସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଉଛି, ସେଇଠୁ ଆପଣମାନେ ସିଧାସଳଖ ପାଇପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।